ପିଲାମାନେ, ଆମେ ଗତ କ୍ଲାସ୍ରେ ସମଦଶକ ମିତ୍ର ଏକକ ସାହାଯ୍ୟରେ କିପରି ଗୁଣନ କରାଯାଏ ତାହା ଆମେ ଶିଖିଥିଲେ। ଆଜି ସମଦଶକ ଓ ମିତ୍ର ଏକକ ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ କିପରି କରାଯାଏ ତାହା ଶିଖିବା। ପ୍ରଥମେ ଦେଖ, 46ରେ 42 ଗୁଣିବା। ସୂତ୍ର ଅନୁସାରେ ସମଦଶକ ମିତ୍ର ଏକକ ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ। ଦେଖ, ସମଦଶକ ମାନେ ଦଶ ଘର ସମାନ ଅଛି, ମିତ୍ର ଏକକ ଠାରୁ କମ୍। 6 ଥିଲାବେଳେ ଏଠି ଏକ ଘରେ 2 ଅଛି। 6କୁ 2 ମିଶାଇଲେ କେତେ? 8। ତେଣୁ ମିତ୍ର ଏକକ ଠାରୁ କମ୍ ରହୁଛି। ତେଣୁ ଇଏ ହେଲା ସମଦଶକ ମିତ୍ର ଏକକ ଠାରୁ କମ୍ ସଂଖ୍ୟା ଗୁଣନ। ପ୍ରଥମେ କ'ଣ କରିବା? 6ରେ 2 ଗୁଣିବା। 6ରେ 2 ଗୁଣିଲେ କେତେ ହେବ ପିଲାମାନେ? 6 ଦୁନେ 12। ତାପରେ ଷ୍ଟେପ୍ କ'ଣ କରିବା? 4ର ପରବର୍ତ୍ତୀ ସଂଖ୍ୟା ନେବା। କେତେ? 4ର ପର ସଂଖ୍ୟା 5। 5ରେ 4 ଗୁଣିବା, 5 ଚଉ 20 ଲେଖିବା। ଏବେ କ'ଣ କରିବା? 6ରେ 2 ଯୋଗ କରିବା, କେତେ? 8। 10ରୁ 8 ବିୟୋଗ କଲେ ଆମର କେତେ ପିଲାମାନେ ବାହାରିବ? 2 ବାହାରିବ। 10ରୁ 8 ବିୟୋଗ କଲେ କେତେ? 2। ବର୍ତ୍ତମାନ ସୂତ୍ର ଅନୁସାରେ ଆମ ଦଶ ଘରେ କିଏ ଅଛି ପିଲାମାନେ? 4 ଅଛି। 4ରେ 2 ଗୁଣିବା ଏବଂ ସେଥିରେ 10 ଗୁଣିଦେବା। କେତେ ହେଉଛି? 4 ଦୁନେ 8, 8ରେ 10 ଗୁଣିଲେ 8 ଦଶା 80। ବର୍ତ୍ତମାନ 80 ଲେଖିଦେବା। ଏବେ କ'ଣ ଦେଇଛି? ସମଦଶକ ମିତ୍ର ଏକକ ଠାରୁ କମ୍। କମ୍ ମାନେ ଫେଡ଼ିବା, ତେଣୁ ଫେଡ଼ାଣି ଚିହ୍ନ ମୁଁ ଦେଲି। ବର୍ତ୍ତମାନ 2ରୁ 0 ଫେଡ଼ିଲେ 2, 1ରୁ 8 ଫେଡ଼ି ହେବ ନାହିଁ। ତେଣୁ ଏଇଠୁ 2ରୁ 1 ଧାନ ହେଲା 10, 10ରୁ 1 ଧାନ ହେଲା ଏଠି 11, 11ରୁ 8 ଗଲେ 3, ଏଠି ଅଛି 9, 9କୁ 9 ଓହ୍ଲେଇ ପଡ଼ିଲା, 1କୁ 1, ତେଣୁ 1932। 46ରେ 42 ଗୁଣିଲେ ଆମର 1932 ହେବ। ସେହିପରି ଦେଖ, 34ରେ 33 ଗୁଣିବା। ସମଦଶକ ମିତ୍ର ଏକକ ଠାରୁ କମ୍ ଅଛି। ଦେଖ କ'ଣ କରିବା? 4 ତିରି 12 ଲେଖିଲେ, 3 ତିରି 3 ତିରି କ'ଣ ହେବ କି? 3 ପରବର୍ତ୍ତୀ ସଂଖ୍ୟା ନେବା, କେତେ? 4, 4 3 ଗୁଣିବା, କେତେ ହେଲା? 12। ଏବେ କ'ଣ କରିବା? ଏକ ଘର ସଂଖ୍ୟା ଯେଉଁ ଅଛି, 34 ଏକର ସଂଖ୍ୟା 4, 33 ଏକର ସଂଖ୍ୟା 3, 4ରେ 3 ମିଶାଇ ଦେବା, କେତେ ହେଲା ପିଲାମାନେ? 7। 10ରୁ 7 ଫେଡ଼ିଦେବା, କେତେ ହେଲା? 3। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ଦଶ ଘର ସମାନ ଅଙ୍କ ଅଛି 3ରେ, ଏଇ 3ଟିକୁ ଗୁଣିଦେବା ଏବଂ ତା ସହିତ 10 କମ୍ପଲସରି ଆମେ ଗୁଣିବା। ସମଦଶକ ରହୁଛି ନା। 3 3 9, 9ର 10 ଗୁଣିଲେ 90। ବର୍ତ୍ତମାନ କ'ଣ କରିବା? 90 ଫେଡ଼ିଦେବା। 2 କି 2 ଓହ୍ଲେଇ ପଡ଼ିଲା, 1 10 ଧାନ ହେଲା 11, 11 9 ଗଲେ 2 କି 2, ଏଠି 1କୁ 1 ଓହ୍ଲେଇ ପଡ଼ିଲା, 1କୁ 1। ତେଣୁ 34ରେ 33 ଗୁଣିଲେ 1122 ହେବ। ସେହିପରି ପିଲାମାନେ ଆଉ ଏକ ଗୁଣନ ଦେଖ, ସମଦଶକ ମିତ୍ର ଏକଠାରୁ କମ୍ ସଂଖ୍ୟାମାନଙ୍କ କେମିତି ଗୁଣନ କରାଯାଏ ଦେଖିବା। 65ରେ 62 ଗୁଣିବା। ଦେଖ ପିଲାମାନେ, 10 ଘର ସମାନ ଅଛି, ଏକ ଘରେ ମିଶାଇଲେ କେତେ ହେଉଛି? 10 ହେଉଛି? 10 ହେଉନାହିଁ, 7 ହେଉଛି। ତା ଅର୍ଥ ମିତ୍ର ଏକଠାରୁ କମ୍ ହେଉଛି। ଏବେ କ'ଣ କରିବା? 5 ଦୁନେ 10 ଲେଖିବା। 6ର ପରବର୍ତ୍ତୀ ସଂଖ୍ୟା, 6ର ପରବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? 7। 7ରେ 6 ଗୁଣେ 700 କେତେ? 742। ଏବେ କ'ଣ କରିବା? ସେହିପରି 5ରେ 2 ଯୋଗ କରିବା, କେତେ ହେବ? 7। 10ରୁ 7 ବିୟୋଗ କରିବା, କେତେ? 3 ହେଲା। ଏଠି ସମଦଶ ଘର କିଏ ଅଛି? 6 ଅଛି। 6ରେ 3 ଗୁଣନ କରିବା ଏବଂ ସେଥିରେ 10 ମଧ୍ୟ ଗୁଣନ କରିବା। 6 3 18, 18 10 ଗୁଣନ କଲେ 180 ହେବ। 180 ହେଲେ ଏଠି 1 ଲେଖିବା, ଏଠି 8, ଏଠି 0। ଏବେ କ'ଣ କରିବା? ବିୟୋଗ କରିଦେବା। 0କୁ 0, 1ରୁ 8 ବିୟୋଗ କରିହେବ ନାହିଁ। ଏଇଠି 1 ଧାନ ନେବା 11, 1ରୁ 8 ଗଲେ 3, 1ରୁ 1 ଫେରିଲେ 0, 4 କି 4, କେତେ ହେଲା? 65ରେ 62 ଗୁଣିଲେ ଆମର ହେବ 4000।
30। ସେହିପରି ଦେଖ ପିଲାମାନେ, 76ରେ 72 ଗଣିବା। ସେହିପରି ଗଣିବା। 6 ଦୁନେ କେତେ ପିଲାମାନେ? 12। 7 ପର ସଂଖ୍ୟା କେତେ? 8। 8ର 7 ଗୁଣିବା, 8 ସତା 56 ଲେଖିଲେ। ଏବେ କ'ଣ କରିବା? 6ର 2 ମିଶାଇବା। 6ର 2 ଯୋଗ କଲେ କେତେ ହେବ ପିଲାମାନେ? 8। 10ରୁ 8 ବିୟୋଗ କଲେ 2। ବର୍ତ୍ତମାନ ସମଦଶକ କେତେ ଅଛି? 7 ଅଛି। 7ରେ 2 ଗୁଣନ କରିବା ଏବଂ ସେଥିରେ 10 ଗୁଣନ କରିବା, କେତେ? 7 ଦିନେ 14, 14 10 ଗୁଣ 140। ଏବେ କ'ଣ କରିବା ପିଲାମାନେ? 140 ଏଥିରେ ବିୟୋଗ କରିଦେବା। 2 କି 2, 1ରୁ 4 ଫେଡ଼ି ହେବ ନାହିଁ। ଏଇଠି 1 2 ହେଲା 11, 11 4 ଗଲେ 7, ଏଠି ହେଲା 5ରୁ 1 ଗଲେ 4 କି 4, 5କୁ 5, 5472। ସେହିପରି ପିଲାମାନେ, ଏବେ ଦେଖ, 112 113 ଗୁଣିବା। ସମଦଶକ, ସମଦଶକ ନେଇଯିବା, ମିତ୍ର ଏକକ ଠାରୁ କମ୍। ଏବେ କ'ଣ କରିବା? ସେହିପରି 3 2 ଗୁଣି ଦେବା। 3 ଦୁନେ କେତେ? 6। ଖାଲି 6 ଲେଖିବା ନାହିଁ, ଗୋଟେ ଶୂନ ଦେବା। ତୁମକୁ ମୁଁ ଆଗରୁ କହିଛି, ଗୋଟେ ଶୂନ ଦେବା, ଦୁଇଟି ଅଙ୍କ ଏଠି ରହିବ। ତାପରେ କ'ଣ କରିବା? 11 ପରବର୍ତ୍ତୀ ସଂଖ୍ୟା 12, 12ରେ 11 ଗୁଣିଲେ କେତେ ହେବ ପିଲାମାନେ? 132। 132 ଲେଖିଦେଲେ। ଏବେ କ'ଣ କରିବା? 2ର 3 ମିଶାଇ ଦେବା। 2 ଯୁକ୍ତ 3 କେତେ ପିଲାମାନେ? 5। 10ରୁ 5 ବିୟୋଗ କରିଦେବା, କେତେ ହେଲା? 5 ହେଲା। ବର୍ତ୍ତମାନ ଦଶକରେ କିଏ ଅଛି ଆମର? ସମଦଶକ କିଏ? 11 ଅଛି। 11ରେ 5 ଗୁଣିବା ଏବଂ ସେଥିରେ 10 ଗୁଣିଦେବା। 11 ପଞ୍ଚା 55, 55 10 ଗୁଣିଲେ କେତେ? 550। ବର୍ତ୍ତମାନ କ'ଣ କରିବା? 550 ବିୟୋଗ କରିଦେବା। 6କୁ 6, 10ରୁ 5 ବିୟୋଗ କଲେ କେତେ? 5। ଏଠି କେତେ ଅଛି ପିଲାମାନେ? 1। 1ରୁ 5 ବିୟୋଗ କରିହେବ ନାହିଁ। ଏଇଠୁ 1 ଧାନ ହେଲା 11, 11 5 ଗଲେ 6କୁ 6, ଏ 2କୁ 2 ଓହ୍ଲେଇ ପଡ଼ିଲା, 1କୁ 1, 12,656। ଦେଖ ପିଲାମାନେ, 154 152 ଗୁଣିବା। ସେହିପରି 4 ଦିନ କେତେ ପିଲାମାନେ? 4 ଦିନ 8। ଖାଲି 8 ଲେଖିବା ନାହିଁ, ଗୋଟେ ଶୂନ ଦେବା। ଏବେ କ'ଣ କରିବା? 15, 15 ପରବର୍ତ୍ତୀ ସଂଖ୍ୟା କେତେ? 16। 16ରେ 15 ଗୁଣିବା। 16 15 ଗୁଣିଲେ କେତେ ପିଲାମାନେ ହେବ? 240। ଏବେ କ'ଣ କରିବା? ଏକର ସଂଖ୍ୟା ଯାହା ଅଛି କେତେ? 4 ଅଛି। ଏଠି କେତେ ଅଛି? 2 ଅଛି। 4 2 ଯୋଗ କରିଦେବା, କେତେ ପିଲାମାନେ? 6 ହେବ। 10ରୁ 6 ବିୟୋଗ କରିଦେବା, 4। ବର୍ତ୍ତମାନ କ'ଣ କରିବା? ସମଦଶ କେତେ ଅଛି? 15 ଅଛି। 15ର 4 ଗୁଣନ କରିବା ଏବଂ ସେଥିରେ 10 ଗୁଣନ କରିଦେବା। 15 ଚଉକ କେତେ? 60। 60ରେ 10 ଗୁଣନ 600। ଏବେ କ'ଣ କରିବା? 600 ସେଥିରେ ବିୟୋଗ କରିଦେବା। 8କୁ 8, 0କୁ 0। ଏବେ 0ରୁ 6 ବିୟୋଗ କରିହେବ ନାହିଁ। 1 ଦଶ ହେଲା 10, 10ରୁ 6 ଗଲେ 4, 3 3 ଓହ୍ଲେଇ ପଡ଼ିଲା, 2କୁ 2। ବର୍ତ୍ତମାନ 154ରେ 152 ଗୁଣିଲେ 23,408। କେତେ ସହଜରେ ଆମେ ଅଂଶ କରିଦେଉଛନ୍ତି। ଦେଖ ପିଲାମାନେ, ବହୁତ ବହୁତ ସହଜ ଗୁଣନ ଏସବୁ, ବହୁତ ସହଜ। ଖାଲି ସୂତ୍ରଟି ମନେ ରଖିଲେ ସରିଲା। ପିଲାମାନେ ଦେଖ, 142ରେ 147 ଗୁଣିବା। ସମଦଶକ 14 ଥିଲାବେଳେ ଏଠି 14 ସମଦଶକ, ମିତ୍ର ଏକକ ଠାରୁ କମ୍। 7 2 ମିଶିଲେ 9, 10 ହେଉଛି କି? 10 ହେଉନାହିଁ। ସେ ସୂତ୍ର ପଡ଼ିବ। କ'ଣ କରିବା? 7 ଦୁନେ କେତେ ପିଲାମାନେ? 14 ଲେଖିଲେ। ଏବେ କ'ଣ କରିବା? 14ର ପରବର୍ତ୍ତୀ ସଂଖ୍ୟା କେତେ? 15। 15ର 14 ଗୁଣିବା, କେତେ ହେବ ପିଲାମାନେ? 210। ଏବେ କ'ଣ କରିବା ପିଲାମାନେ? 2ରେ 7 ଯୋଗ କରିବା, କେତେ ହେବ? 9 ହେବ। ବର୍ତ୍ତମାନ 10ରୁ 9 ବିୟୋଗ କରିଦେବା, କେତେ ହେବ? 1। ବର୍ତ୍ତମାନ ସମଦଶକ ସ୍ଥାନ କିଏ ଅଛି? 10। 10ରେ, ସରି, 14 ଅଛି। 14ରେ 1 ଗୁଣିବା ଏବଂ ସେଥିରେ 10 ଗୁଣିଦେବା। 14 କେ 14, 10 ଗୁଣିଲେ 140। 140। ଏବେ କ'ଣ କରିବା? 140 ଏଥିରେ ବିୟୋଗ କରିଦେବା। ଦେଖ ପିଲାମାନେ, ବହୁତ ସହଜ। 4 କି 4, 1 ଧାନ ହେଲା 11, 11 4 ଗଲେ 7, ଏଠି ଅଛି 9, 9ରୁ 1 ଗଲେ 8, ଏଠି 0କୁ 0, 2 କି 2, କେତେ ହେଲା? 20,874। 142ରେ 147 ଗୁଣିଲେ ଆମର ହେଉଛି ଗୁଣଫଳ କେତେ? 20,874। ଏହିପରି ଭାବେ ଆମେ ସମଦଶକ ମିତ୍ର ଏକକ ଠାରୁ କମ ସଂଖ୍ୟାମାନଙ୍କ ଗୁଣନ କରିପାରିବା।